ବହୁତ ଖରାପ କରିଦେବି। ଏଡି କେବଳ ମୋର ଆଉ ମୋର ହେଇକି ରହିବେ, ବୁଝିପାରିଲ?
ଆରେ, ତମେ ମାନେ ଏଠି କଣ କରୁଛ? ଜଲ୍ଦି ଜଲ୍ଦି ତଳକୁ ଚାଲ, ସେପଟେ ବହୁତ ବଡ ଘଟଣା ଘଟିବାକୁ ଯାଉଛି।
Relax relax. ତଳେ କଣ ହେଇଛି? ତଳେ କୋଉ ଭୂତ ତ ଦେଖିଦେଇଛ କି?
ସେ ମୁକ୍ତି, no no no, I mean Ambika, Ambika ଆସିଛି।
ତ କଣ ହେଇଗଲା ସେଠୁ? ସେ ମୁକ୍ତି ହଉ କି ତା ସୋ କଲ୍ ମମ୍ ଗାୟତ୍ରୀ ଦେବୀ ଆସୁ, I don't care. କାହାକୁ ବି ଡରିବା ଦରକାର ନାହିଁ, ଓକେ? ସେ ଭାବୁଛି ସେ ଏଠିକି ଆସିବ ଆଉ ଆମ ସମସ୍ତଙ୍କୁ ଡରେଇ ଦବ। ଠିକ ଅଛି, ସେ ଯାହା ଭାବୁଛି ଭାବୁ, ସେ ଯାହା ଚାହୁଁଛି କରିବାକୁ ତାକୁ କରିବାକୁ ଦିଅ, କିନ୍ତୁ ମତେ କିଛି ବି ଫରକ ପଡ଼ିବନି। ମୁଁ ଜାଣିଛି ସେ ଯେତେ ଚାଲ ଚଲଉନା କାହିଁକି, କିନ୍ତୁ ଏଣ୍ଡରେ କେବଳ ମୋର ହିଁ ଜିତ ହବ, and that's final, okay? ଜୟ, ତମେ କ'ଣ କହୁଥିଲ? ସେ ଆମମାନଙ୍କ ମଜାକ ଉଡ଼ିବା ପାଇଁ ଆସିଛି ଆଉ ଏଇଆ କହିବାକୁ ଆସିଛି ଯେ ସେ ବଞ୍ଚିଛି।
ହଁ ନତାଶା, ମତେ ବି ଠିକ ସେଇଆ ହିଁ ଲାଗୁଛି।
ତ ସେଠୁ କ'ଣ ହେଇଗଲା? ସେ ଆମର କ'ଣ କରିବ? ଆମକୁ କ୍ଷତି ପହଞ୍ଚେଇବ? ଆରେ କିଛି ବି କରିପାରିବନି ସିଏ। ତମେ ଭୁଲି ଯାଅନି ଯେ ତମେ ତାକୁ ଯେତିକି ଡରୁଛ, ସେ ବି ମତେ ସେତିକି ହିଁ ଡରୁଛି। ସେ ଡରୁଛି ଯେ ମୁଁ ତାକୁ ଯେମିତି ସମସ୍ତଙ୍କ ସାମ୍ନାରେ ଦିନେ ଏକ୍ସପୋଜ କରିଦେବି।
କିନ୍ତୁ ନତାଶା, ସେ ଯଦି ସମସ୍ତଙ୍କ ସାମ୍ନାରେ ଆମମାନଙ୍କୁ ଏକ୍ସପୋଜ କରିଦିଏ, ଦେନ୍?
ମୁଁ ତମକୁ କହିଲି ନା, ସେ କିଛି ବି କରିପାରିବନି, ଆଉ ତମକୁ ଏ ବିଷୟରେ ଭାବିବା କିଛି ବି ଦରକାର ନାହିଁ।
ସରି ସରି ନତାଶା, ବାଇ ଦ we ମୁଁ କହିବାର ମାନେ ଏଇଆ ନଥିଲା। ମୁଁ ତ ବାସ୍ ଏଇଆ କହିବାକୁ ଆସିଥିଲି ଯେ ସେ ପଣ୍ଡିତ ମୁକ୍ତିକୁ, ନୋ ନୋ ନୋ, ଅମ୍ବିକାକୁ ଆଦିଙ୍କ ୱାଇଫ ବୋଲି ଭାବୁଛି। ନତାଶା, ମତେ ନା ଏସବୁ ଭଲ ଲାଗିଲାନି, କାହିଁକି ନା ସେ ପଣ୍ଡିତ ଅମ୍ବିକାକୁ ତମ ଜାଗା ଦଉଛନ୍ତି। ଆଉ ଆଗରୁ ବି ସେ ମୁକ୍ତି ତମ ଜାଗା ବାରମ୍ବାର ନେଇଯାଇଥିଲା ଆଉ ତମର ସବୁ ସ୍ୱପ୍ନକୁ ସେ ଧୂଳିସାତ କରିଦେଇଥିଲା। ଆଉ ଏବେ ଆଦି ଆଉ ତମ ଭିତରେ ସେ ଅମ୍ବିକା ଆସିଗଲାଣି।
ଏଡି ଆଉ ମୋ ଭିତରେ କେହି ବି ଆସିପାରିବେନି, ଆଉ ଯିଏ ବି ଆସିବାକୁ ଚେଷ୍ଟା କରିବ ନା, ତା ଅବସ୍ଥା ମୁଁ ବହୁତ ଖରାପ କରିଦେବି। ଏଡି କେବଳ ମୋର ଆଉ ମୋର ହେଇକି ରହିବେ, ବୁଝିପାରିଲ? କାହାର ଏତେ ସାହସ ନାହିଁ ଯେ ମୋ ଏଡିଙ୍କୁ ମୋ ଠାରୁ ଛଡେଇକି ନେଇଯିବ, ସେ ଅମ୍ବିକା ବି ହଉନା କାହିଁକି। ଅଣ୍ଡରଷ୍ଟୁଡ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।